ତୁ ନିଜର ଆରୋହୀ ତାଲିବକୁ ତଳେ ପକେଇ ଦେ, ଫିଙ୍ଗି ଦେ ତାକୁ।
ଏଇନେ ପକାଇ ଦେଉଛି ମୋ ମାଲିକ ଯାଦୁଗର, ଏଇନେ ଖସାଇ ଦେଉଛି।
ଏ ଯାଦୁଗର ଗାରଦ ଗର୍ଗର କୁହୁକ ଘୋଡ଼ା, ସିଧା ଚାଲ, ସିଧା ଚାଲ।
ମୁଁ ସିଧା ଚାଲିବିନି, ମୁଁ ତତେ ପକାଇ ମାରିଦେବି। ଏହି ମୋର ମାଲିକ, ମୋର ରକ୍ଷକଙ୍କର ଆଦେଶ।
ଏବେ ସେ ନୁହେଁ, ମୁଁ ହିଁ ତୋର ମାଲିକ। ମୋ ଆଦେଶ ମାନ ଆଉ ସିଧା ଚାଲ।
ଯଦି ମୁଁ ସିଧା ଚାଲିବି ତେବେ ମୋ ମାଲିକ ମତେ ମାରିଦେବ।
ଯଦି ତୁ ଚାଲିବୁନି ତେବେ ମୁଁ ତତେ ମାରି ପକାଇବି। ସୁଲେମାନି ଖଡଗର ବିଜୁଳି ଦ୍ୱାରା ତତେ ଜାଳିଦେବି।
ନା ନା, ସୁଲେମାନି ଖଡ଼ଗ ଦ୍ୱାରା ମତେ ଜଳାନା, ମତେ ଜଳାନା।
ତାହେଲେ ତୁ ମୋର ଆଦେଶ ମାନ।
ତୋର ଆଦେଶ ମାନିବି ଆଉ ତୋତେ ଯାଦୁଗର ଗାରଦଗର ପର୍ଯ୍ୟନ୍ତ ପହଞ୍ଚାଇ ଦେବି।
ଅମାନିଆ କୁହୁକ ଘୋଡ଼ା, ତୁ ମୋର ଶତ୍ରୁର ଆଦେଶ ମାନିଲୁ। ମୁଁ ଏଇନେ ତାଲିବ ଆଉ ତୋତେ ଦୁହିଁଙ୍କୁ ଜଳାଇ ତଳକୁ ଖସାଇ ମାରିଦେବି। ଏ କୁହୁକ ତୀର ନେଇଯା, ସେ ଅମାନିଆ କୁହୁକ ଘୋଡ଼ା ଆଉ ମୋର ଶତ୍ରୁ ସେ ଝଡ଼ ପରି ତାଲିବକୁ ଲକ୍ଷ୍ୟ ଭେଦ କର, ଜାଳି ଦେ, ପୋଡ଼ି ମାରିଦେ ସେ ଦୁହିଁଙ୍କୁ, ଖସାଇ ଦେ ଆକାଶରୁ ଭୂଇଁକୁ। ଯା, ଶୀଘ୍ର ଯା,
ଯାଉଛି ମୋ ମାଲିକ ଗାରଦଗର ଯାଦୁଗର, ଯାଉଛି।
ଯା।
ନାଇଁ, ନାଇଁ,
ସୁଲେମାନି ଖଡ଼ଗ ବି ଖସିଗଲା ହାତରୁ ଆଉ ପଡ଼ିଗଲା ସମୁଦ୍ର ଭିତରେ। ଏଇ ସୁଲେମାନି ଖଡ଼ଗ ହିଁ ମୋ ପାଇଁ ମୃତ୍ୟୁର ଖଡ଼ଗ ହୋଇ ମୋ ମୁଣ୍ଡ ଉପରେ ଝୁଲୁଥିଲା। ମୋର ସେ ମୃତ୍ୟୁ ସମୁଦ୍ରରେ ବୁଡ଼ିଗଲା। ଆଉ ତାର ସମଦୁଃଖୀ ତୋତେ ମୋ ବନ୍ଦୀରୁ ମୁକ୍ତ କରିବା ଲୋକ ରାଜକୁମାର ଜଲାଲ ତାଲିବ ସବୁଦିନ ପାଇଁ ଗାଢ ନିଦରେ ଶୋଇଗଲା।
ନାଇଁ, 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 ନାଇଁ। ହେ ଆଲ୍ଲାହ, ତୁ ଚାହିଁଲେ ମୃତ୍ୟୁକୁ ଜୀବନ କରିଦେଇ ପାରିବୁ। ହେ ଭୂଇଁ ଆଉ ଆକାଶର ମାଲିକ, ତୁ ସେ ଗୁଣୀ ମାନବ ଜଲାଲ ତାଲିବକୁ ସାହାଯ୍ୟ କର, ସାହାଯ୍ୟ କର ମୋ ଆଲ୍ଲାହ, ସାହାଯ୍ୟ କର।
ଖନ୍ନାସ, ତାଲିବକୁ କେହି ସାହାଯ୍ୟ କରିପାରିବେନି।
କେହି ସାହାଯ୍ୟ କରିପାରିବେନି ତାକୁ, କାରଣ ସାହାଯ୍ୟ ତ ଜୀବନ୍ତ ଲୋକମାନଙ୍କୁ କରାଯାଏ। ଏ ନିରୀହ ରାଜକୁମାରୀ ମହାପାରା, ଯେଉଁମାନେ ମରିଯାଆନ୍ତି ତାଙ୍କୁ କବରସ୍ଥାନ ପର୍ଯ୍ୟନ୍ତ ନିଆଯାଏ, କିନ୍ତୁ ଯାହାଙ୍କର ଶବ ହିଁ ନ ମିଳେ, ନା ତାଙ୍କର ଶବଯାତ୍ରା ହୁଏ ଆଉ ନା ତାଙ୍କର କବର ତିଆରି ହୁଏ।
ବେଚାରା ଅଭାଗା ରାଜକୁମାର ତାଲିବ, ଯେ ପାଣିର କବରରେ ବୁଡ଼ିଗଲା, ଭୂଇଁ ବି ଭାଗ୍ୟରେ ନଥିଲା।
ଭୂଇଁ ବି ଭାଗ୍ୟରେ ନଥିଲା। ଏ ଦୁଃଖରେ ମଗ୍ନ ରାଜକୁମାରୀ ମହାପାରା, ମୁଁ ତ ଦୁଃଖରେ ସମଦୁଃଖୀ ହୋଇପାରିବି। ତୁ ମୋର ବିଜୟ ପାଇଁ ଶୁଭକାମନା କର, ଆଉ ମୁଁ ତୋତେ ତୋର ପରାଜୟ ପାଇଁ ବିବାହର ପ୍ରସ୍ତାବ ଦେବି। ଆଜିଠାରୁ ଠିକ ସପ୍ତମ ଦିନ, ଠିକ ସପ୍ତମ ଦିନ ପୂର୍ଣ୍ଣିମା ରାତିରେ ମୁଁ ତୋତେ ବିବାହ ହେବି। ବାহ, କି ସୁନ୍ଦର ମୁହୂର୍ତ୍ତ ଆସିବ! ଆଉ ମୁଁ ହେଇଯିବି ସମୟର ବାଦଶାହ।
ତୋର ଏ ଲୁହ ଦ୍ୱାରା ନା ତୋର ସାହାଯ୍ୟକାରୀ ତାଲିବ ଜୀବିତ ହେଇଯିବ, ଆଉ ନା ତୋର ପ୍ରେମିକ ଜମାଲ ସାକିବକୁ ଜୀବନ ମିଳିପାରିବ।
ଏ ଅସହାୟ ରାଜକୁମାରୀ ମହାପାରା, ଯା, ନିଜ ଅସହାୟତା ଉପରେ ମନ ଭରି ଲୁହ ଗଡ଼ା। କିନ୍ତୁ ଆଜିଠୁ ଠିକ ସପ୍ତମ ଦିନ, ଠିକ ସପ୍ତମ ଦିନ ତୁ କନ୍ୟା ସାଜି ମତେ ବିବାହ ହେବୁ, ମତେ।
କାନ୍ଦନା ମୋ ନିରୀହା ଅସହାୟ ରାଜକୁମାରୀ, କାନ୍ଦନା। ଏ ଲୁହ ଗୁଡ଼ିକୁ ତୁ ବ୍ୟର୍ଥ କରନା। ଏ ଲୁହ ଗୁଡ଼ିକୁ ତୁ ନିଜ ପ୍ରାର୍ଥନା ଗୁହାରି କରିଦେ। ଆଲ୍ଲା ତୋର ଗୁହାରି ଶୁଣିବେ ଆଉ ତୋର ପ୍ରାର୍ଥନା ନିଶ୍ଚୟ ଗ୍ରହଣ କରିବେ। ତାଙ୍କର କରୁଣା ଦୟା ପରବଶତାରୁ ନିରାଶ ହୁଅନା। ତୁ ମନ ମଧ୍ୟରୁ ଏକ ଚିତ୍ତ ହୋଇ ଆଲ୍ଲାଙ୍କୁ ଡାକି ତ ଦେଖ, ସେ ଅସମ୍ଭବକୁ ସମ୍ଭବ କରିବେ। ରାଜକୁମାର ତାଲିବର ଜୀବନ ମୃତ୍ୟୁର ଭଅଁରରୁ ବାହାରି ଆସିବ। ଅମ୍ମି ହଜୁର, ଅବ୍ବା ହଜୁର, ମହାପାରାର ଦାସୀ ତ ବହୁତ ଖରାପ ଖବର ଆଣିଛି। ଜଲାଲ ତାଲିବ, ମୋ ପୁଅ।
ମୋ ଆଖିର ତାରା ତାଲିବ।
ଦୁଃଖ କରନା, ଆଲ୍ଲାଙ୍କୁ ପ୍ରାର୍ଥନା କର। ଆଲ୍ଲା ତୁମମାନଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ମନରୁ ଉଠିଥିବା ଡାକ କେବେ ହେଲେ ବ୍ୟର୍ଥ ହୁଏନି। ପ୍ରାର୍ଥନା କର, ପ୍ରାର୍ଥନା କର, ଆଲ୍ଲାଙ୍କୁ ପ୍ରାର୍ଥନା କର।
ହେ ମୋର ଆଲ୍ଲା, ହେ ମୋର ମାଲିକ, ଦୟା କର ଆଲ୍ଲା, ହେ ଖୁଦା, ହେ ଦୟାଳୁ, ହେ ଦୁନିଆର ମାଲିକ, ହେଲା ଆଜି ନଷ୍ଟ ମୋର ଆଶାର ଏ ଚାତକ। ପାଉଁଶ କରିଦେଲେ ଅତ୍ୟାଚାରୀ ମାନେ ମୋ ଘର। କରୁଣା କର, କରୁଣା କର, ମୋ ଉପରେ କରୁଣା କର। ୟା ଇଲାହି, ମୋ ଜୀବନ ତୋରି ପାଇଁ ଉପହାର। ଦୟା କର ଆଲ୍ଲାହ ମୋର ମାଲିକ, ମୋର ପରୱରଦିଗାର। ଅତ୍ୟାଚାରୀ ମାନଙ୍କ ପାଇଁ ତୋର ଦଣ୍ଡ ଦରକାର। ଦୟା କର ଆଲ୍ଲାହ। ହେ ମୋର ମାଲିକ, ହେ ମୋର ମାଲିକ। ହେ ଖୁଦା, ତୋତେ ଯେ ଆଜି କରୁଣାର ଶପଥ, ମୋ ଆଗକୁ କରି ଦେ ତୁ ଦୂର ସବୁ ଏ ବିପଦ। ତୋର ଆଗେ ଦୟା ପାଇଁ ହାତ ପତାଇଛି ଆଜି ମୁଁ। ମୋ ତାଲିବକୁ ପୁଣି ଥରେ ଜୀବିତ ମାଗୁଛି ଆଜି ମୁଁ। କେହି ନାହିଁ ତୋ ବିନା ମୋର କରିବ ଯେ ଉପକାର। ଦୟା କର ଆଲ୍ଲାହ ମୋର ମାଲିକ, ମୋର ପରୱରଦିଗାର। ଅତ୍ୟାଚାରୀ ମାନଙ୍କ ପାଇଁ ତୋର ଦଣ୍ଡ ଦରକାର। ଦୟା କର ଆଲ୍ଲାହ ମୋର ମାଲିକ, ମୋର ପରୱରଦିଗାର। ଅତ୍ୟାଚାରୀ ମାନଙ୍କ ପାଇଁ ତୋର ଦଣ୍ଡ ଦରକାର। ଦୟା କର ଆଲ୍ଲାହ। ହେ ମୋର ମାଲିକ, ହେ ମୋର ମାଲିକ, ହେ ମୋର ମାଲିକ।
ଇଲ୍ଲଲ୍ଲାହ, ଲା ଇଲାହା ଇଲ୍ଲଲ୍ଲାହ। ହେ ଅଥଳ ସାଗର, ତାଲିବକୁ ଫେରେଇ ଦେ। ତୋତେ ରାଣ, ସେ ଆଲ୍ଲାଙ୍କର ଆଜି। ଜଲାଲ ତାଲିବକୁ ଛାଡ଼ିଦେ, ତାକୁ ଉପରକୁ ନେଇ ଆ।
ହେ ଆଲ୍ଲାହ, ତୁମକୁ ଧନ୍ୟବାଦ। ହେ ମୋର ପରବର୍ଦିଗାର, ତୁ ସବୁବେଳେ ମୋ ଉପରେ ଏପରି ଦୟା ଦୃଷ୍ଟି ରଖିଥିବୁ।
ଆମିନ।
ହେ ମୋର ରକ୍ଷକ ସାମୁଦ୍ରିକ ଫକୀର, ଆଲ୍ଲାହଙ୍କ ଆଦେଶରେ ତୁମେ ମୋତେ ରକ୍ଷା କଲ।
ହଁ, ଏ ଆଲ୍ଲାଙ୍କର ହିଁ ଆଦେଶ ଥିଲା। ମୁଁ ତାଙ୍କ ଧ୍ୟାନରେ ମଗ୍ନ ଥିଲି, ଆଉ ଗୋଟେ ଶବ୍ଦ ଆସିଲା ଯେ ଯାଅ, ଜଣେ ଆଲ୍ଲାଙ୍କ ଭକ୍ତକୁ ତୋର ସାହାଯ୍ୟର ଆବଶ୍ୟକତା ଅଛି, ଆଉ ମୁଁ ତୋର ସାହାଯ୍ୟ ପାଇଁ ଆସିଗଲି।
ମୋର ମାନନୀୟ ମୋର ସାହାଯ୍ୟକାରୀ, ଆଉ ଗୋଟେ ଉପକାର ମୋ ଉପରେ କର। ମୋର ସୁଲେମାନି ଖଡ଼ଗ ମୋତେ ଖୋଜି ଆଣିଦିଅ ମୋତେ।
ସୁଲେମାନି ଖଡ଼ଗ ଏବେ ତତେ ମିଳିପାରିବନି। ତାକୁ ଶ୍ରେଷ୍ଠ ଜିନ୍ ଭୂଇଁରୁ ଉଠେଇ ନେଇ ନିଜ ମୁଣ୍ଡରେ ଧାରଣ କରି ବଡ଼ ସମ୍ମାନର ସହ ନିଜର ଜିନ୍ ବାଦଶାହର ଦରବାରକୁ ନେଇଯାଇଛନ୍ତି। କାରଣ ସମସ୍ତ ଭଲ ଜିନ୍ ମାନେ ସେହି ଧାର୍ମିକ ସୁଲେମାନି ଖଡ଼ଗର ଦର୍ଶନ ପାଇପାରିବେ। ଦର୍ଶନ ପରେ ସେ ସୁଲେମାନି ଖଡ଼ଗ ତମେ ଯୋଉଠି ବି ଥିବ ସେମାନେ ପହଞ୍ଚେଇ ଦେବେ। ଏବେ ତୁ ଏତିକି କହ, ତୁ କୁଆଡ଼େ ଯିବାକୁ ଚାହୁଁ? ମୁଁ ତୋତେ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବି।
ହେ ଆଲ୍ଲାହଙ୍କ ଦୟାଳୁ ସାମୁଦ୍ରିକ ଫକୀର, ମୋର ଲକ୍ଷ୍ୟସ୍ଥଳ ଯାଦୁଗର ଗାରଦଗର୍ଗର କୁହୁକ ମହଲ।
ହେ ଅସମ୍ଭବ ଲକ୍ଷ୍ୟସ୍ଥଳର ଯାତ୍ରୀ, ଏବେ ତୋର ଲକ୍ଷ୍ୟସ୍ଥଳ ବହୁତ ଦୂରରେ ଆଉ ବହୁତ କଷ୍ଟକର ତୋର ରାସ୍ତା ମଧ୍ୟ। କିନ୍ତୁ ତୁ ଚିନ୍ତା କରନା, ଆଲ୍ଲାହ ତୋର ସମସ୍ୟାର ସମାଧାନ କରିବେ। ଏବେ ଆମେ ଗାରଦଗର୍ଗ ଯାଦୁଗରର ମହଲ ଅଭିମୁଖେ ଯାତ୍ରା କରିବା। ହେ ସାହସୀ ଯାତ୍ରୀ, ଦେଖ, ସେଇଟା ହେଲା ଗାରଦଗର୍ଗର ଜଜିରା। ଦେଖ, ସେ ସମୁଦ୍ର ମଧ୍ୟରୁ ବାହାରୁଥିବା ଯାଦୁଗର ଗାରଦଗର୍ଗର କୁହୁକ ମହଲ।
ମୁଁ ସେଠାକୁ ପହଞ୍ଚିବି କିପରି?
ତତେ ହସକାନ୍ଦର ଜଙ୍ଗଲ ଅତିକ୍ରମ କରି ସେ ମହଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ। ଏବେ ତୁ ଯା, ଶୀଘ୍ର ଯା, ନିଜ ଉଦ୍ଦେଶ୍ୟରେ ସଫଳ ହୁଅ।
ସାହାଯ୍ୟକାରୀ ସହଯାତ୍ରୀ ଫକୀର, ତୁମକୁ ଧନ୍ୟବାଦ। ଖୁଦା ହାଫିଜ।
ଆଲ୍ଲାହ ମୁହାଫିଜ ହେ ତୁମର ଯାତ୍ରୀ, ଆଲ୍ଲାହ ରକ୍ଷା କରନ୍ତୁ ତୁମକୁ।
ଚାଲ, ନେଇ ଚାଲ ତାକୁ।